ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ବୀର ଦଶାନନ ରାବଣ। ସେନାପତି, ଏ ଜାଣିଅଛ ମୋହର ବୀର ପରାକ୍ରମ। ଏବେ ଶୁଣ ସେନାପତି, ଏକ ଧାତା ପରେ ହୋଇଲି ମୁଁ ଅଜୟ ଅମର। ତ୍ରିପୁର ବିଜୟୀ ହେଲି, ତ୍ରିପୁର ବିଜୟୀ ହେଲି ମମ ଭୁଜ ବଳେ। ରଡ଼ି ଦେଲେ, ରଡ଼ି ଦେଲେ ସୁରପୁର ହୁଏ ପ୍ରକମ୍ପିତ। ଆଉ ଏ ବିପୁଳ ଐଶ୍ୱର୍ଯ୍ୟ ଭୋଗ କଲି ଏହି ସ୍ୱର୍ଣ୍ଣିମ ଲଙ୍କା ଭୁବନ। ସେନାପତି, ଏ ଶୁଣ ଦୈତ୍ୟ ଗଣ, ମୋର ବୀରପଣ ଜିଣି ଅଛି।
ମହାରାଜ,
ଶୁଣ ମନ୍ତ୍ରୀଗଣ, ମୋର ବୀରପଣ ଜିଣି ଅଛି। ମୁହିଁ କୈଳାସ ଉପରନ୍ତେ ଦେଖି ଭୟ କଲେ ଶୂଳଧର। କାରେ ନାହିଁ ମୋ ଭୟ, କାରେ ନାହିଁ ମୋ ଭୟ, ଶତ୍ରୁମାନଙ୍କୁ କରିଛି ଜୟ। ଅଯୋଧ୍ୟାର ରାମ ମତେ ହେଲା ବାମ, ମୋ ଭକ୍ତି ରାଶା ଛେଦିଲା। ତାର ପ୍ରତିଶୋଧ ନେବା ପାଇଁ ମୁହିଁ ଉପାୟ ପାଞ୍ଚିଲି ଭଲା। କଲି ମାରୀଚ ପାଶ, କଲି ମାରୀଚ ପାଶ, ମୃଗ ରୂପେ କରାଇଲି ବଶ କଲି। ପର୍ଣ୍ଣଶାଳା ପାଶେ ଛାଡ଼ି ଦେଇ ତୋଷ କଲି ଧରି ଯତି ବେଶ। ମୃଗକୁ ଦେଖିଣ ଜନକ କୁମାରୀ ବଳାଇଲା ତାରେ ଆସ। ରାମ ଗଲା ଗୋଡ଼ାଇ, ରାମ ଗଲା ଗୋଡ଼ାଇ, ଦୂରୁ ଶୁଭୁଥିଲା ତ୍ରାହି ତ୍ରାହି ରାମ। ଏହି ବାଣୀ ଶୁଣି ଜନକ ଦୁଲଣୀ ଲକ୍ଷ୍ମଣକୁ ପଠାଇଲା। ବେଳ କାଳ ଜାଣି ସେହି ସମୟରେ ତା ପାଶେ ମିଳିଲି ଭଲା। ଭିକ୍ଷା ମାଗନ୍ତେ ମୁହିଁ, ଭିକ୍ଷା ମାଗନ୍ତେ ମୁହିଁ, ଧୀରେ ଜାନକୀ ଦେଲା ବଢ଼ା ଭିକ୍ଷା। ମହାମନ୍ତ୍ରୀ, ତାପରେ କଣ ହେଲା ଜାଣିଛ?
କଣ ହେଲା ମହାରାଜ?
ଏ ବଳାତ୍କାର ଧରି ପୁଷ୍ପକେ ବସାଇ ଆକାଶ ମାର୍ଗେ ଆଣି। ଅଶୋକ ବିପିନେ ଅତି ଯତନରେ ଅସୁରୀ ମେଳେ ରଖିଲି। ଏହି ସମ୍ବାଦ ପାଇ।
ଏହି ସମ୍ବାଦ ପାଇଁ ଯଦି ଆସିଛି ଜାନକୀ ପାଇଁ ଏହି। ମହାମନ୍ତ୍ରୀ, ଏବେ ଶୁଣିଲ ତ ବୀର ଦଶାନନର ଶକ୍ତି ପରିକ୍ରମା?
ଲଙ୍କାଧିପତି ମହାରାଜ ଦଶାନନଙ୍କର ଜୟ ହେଉ।
ଦୂତ, କି ସମ୍ବାଦ ଦୂତ, କି ସମ୍ବାଦ ଘେନି ଆସିଅଛୁ ଏ ବୀର ଦଶାନନ ନିକଟେ?
ଶୁଣ ଦେଇଣ ମନ ମଣିମା।
ଦୂତ!
ମଣିମା, ଶୁଣ ଦେଇଣ ମନ ମଣିମା। ଯୁଦ୍ଧର ଘଟଣା କରିବି ବର୍ଣ୍ଣନା, ଯୁଦ୍ଧର ଘଟଣା କରିବି ବର୍ଣ୍ଣନା, ଛାତି ମୋର ହେଉ ଅଛି ଦହନ। ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲେ ବହୁତ। ଆଜ୍ଞା ମଣିମା। ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲେ ବହୁତ।
ଆଚ୍ଛା। ସତେ?
ସେ ଭାଲୁ ବାନର ହୋଇ ଏକ ମେଳ, ସେ ଭାଲୁ ବାନର ହୋଇ ଏକ ମେଳ, ଭାଙ୍ଗି ଦେଲେ ହୋମ ହେଲା କାମ। ତୁମ୍ଭର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲେ କହି।
ଏ ସେଇଟା ପତ୍ର ଖଣତା।
କୁମାରଙ୍କ ମହାଯୁଦ୍ଧ ଶେଷ ହେଲା।
ଦୂତ!
ମଣିମା।
ଏ ଦୂତ, ଦୂତ!
ଆଉ କୁମାରଙ୍କ ମହାଯୁଦ୍ଧ ଶେଷ ହେଲା।
ଏ କଣ କହୁଛି ଦୂତ?
ଆଉ ଲକ୍ଷ୍ମଣ କଷରେ ହେଲେ ନିଧନ।
ନାଇଁ ଦୂତ! ଏ ଦୂତ, ଆରେ ଯେଉଁ ପୁତ୍ର ମୋର ସ୍ୱର୍ଗରେ ଦେବତା ବିଜୟୀ, ସେ ପୁଣି ନିହତ ହେଲା ସାମାନ୍ୟ ଏକ ଜ୍ୟୋତି ହସ୍ତେ। କିପରି ବଞ୍ଚିବି ମୁଁ ଏ ଲଙ୍କା ଭୁବନରେ? କିପରି ବଞ୍ଚିବି? କି ବା ବଜ୍ର ସମ ଶୁଣିଲା ଶ୍ରବଣ, ଇନ୍ଦ୍ରଜିତ ହୋଇଲା ନିଧନ।
ତ ଏବେ ମୁଁ କଣ କରିବି ରେ ଦୂତ? ମାତା ମନ୍ଦୋଦରୀ ଏବଂ ସପତ୍ନୀ ପ୍ରମିଳାଙ୍କୁ କି ଉପଦେଶ ଦେବି ରେ ଦୂତ? ମାତା ମନ୍ଦୋଦରୀ ପ୍ରମିଳା ସୁନ୍ଦରୀ, ତୋ ବିନା ଜୀବନ ଦେବେ ହାରି। ଲଙ୍କା କଟକରେ ଆସୁରୀ ଅସୁର, ତୋ ଗୁଣ ସୁମରି ଯିବେ ମରିଆରେ। ଇନ୍ଦ୍ରଜିତ ଯଦି ହସ୍ତରେ ଲୁନି ପାତ, ଇନ୍ଦ୍ରଜିତ। ନାଇଁ ଦୂତ, ନାଇଁ, ନ ଶୁଣିବି କିଛି। ଯେଉଁ ଜଟାଧାରୀ ମୋର ବୀର ପୁତ୍ରକୁ କରିଅଛି ନିହତ, ତାକୁ ଆଗେ ବିନାଶ କରିବା ପରେ ଦେଖିବି, ଦେଖିବି ରେ ଭାତୃଦ୍ରୋହୀ ବିଭୀଷଣ, କେତେ ଦୂର ଯିବୁ ଯିବୁ ଏ ବୀର ଦଶାନନ ସମୂହ। ସେନାପତି
ମହାରାଜ,
ଯାଅ, ବଜାଅ ମୋର ରଣର ଡିଡିମ୍ବ। ଆସନ୍ତା ପ୍ରଭାତୁ କରିବି ମୁଁ ଯୁଦ୍ଧ ଯାତ୍ରା। ଯେଉଁ ଜଟାଧାରୀ ଏବଂ ଯେଉଁ ଭାତୃଦ୍ରୋହୀ ମୋର ବୀରପୁତ୍ରକୁ କରିଛି ବିନାଶ, ସେହିପରି ବିନାଶ କରିବ ଏ ବୀର ଦଶା। ଚାଲ ମନ୍ତ୍ରୀଗଣ, ଆଗାମୀ ପ୍ରଭାତୁ ହେବ ଏ ବୀର ଦଶାନନର ଯୁଦ୍ଧ ଯାତ୍ରା। ଏ ନିର୍ବୋଧ ନିର୍ବୋଧ, ଆରେ ଭାଇ ଡାକିବାକୁ ଲଜ୍ଜା ଲାଗୁନାହିଁ ତୋତେ? ଲାଗୁନାହିଁ? ନିର୍ବୋଧ ରେ ବିଭୀଷଣ, ରେ ବିଭୀଷଣ, ଗୋତ୍ର ଖଣତା ତୁ ହିଁ ଜାଣ ରେ। ଏ ସିଂହର ସନ୍ତାନ ହୋଇ, ସିଂହର ସନ୍ତାନ ହୋଇ ଏ ଶୃଗାଳ ରେ। ଗଢି ଛୁଆ ସାତ ଉଠ ଲଙ୍କାରେ ପୁନରେ। ଏ ନିର୍ବୋଧ।
ପ୍ରତିଜ୍ଞା କରି ଆସିଛି, ପ୍ରତିଜ୍ଞା କରି ଆସିଛି, ନିଶ୍ଚୟ ନେବି ପ୍ରାଣ। କୁମ୍ଭକର୍ଣ୍ଣ ମେଘନାଦ ବତାଇଲୁ ମୃତ୍ୟୁ ଭେଦ। ଏ ନିର୍ବୋଧ। ଆରେ ତୁ ବଂଶ ମରା ଡାହୁକ, ତୁ ବଂଶ ମରା ଡାହୁକ, କେ ରଖିବ ପ୍ରାଣ ରେ? ଆଗେ ତୋତେ ବିନାଶିବି, ପରେ ଜ୍ୟୋତିକୁ ମାରିବି। ଏ ଆଗେ ତୋତେ ବିନାଶିବି, ପରେ ଜ୍ୟୋତିକୁ ମାରିବି। ଏ ଶୀଘ୍ର ଇଷ୍ଟଙ୍କୁ ସୁମର, ଶୀଘ୍ର ଇଷ୍ଟଙ୍କୁ ସୁମର।
ଆଚ୍ଛା।
ପେଶୁଛି ମୁଁ ବାଣ।
ସତେ?
ଏ ନିର୍ବୋଧ।
ଆରେ ସତେ ତୁଇ ଏତେ ଶକ୍ତିଧର? କହିବା ପୂର୍ବରୁ ମୂର୍ଖ ଲଜ୍ଜା ଆସୁନାହିଁ ମୁଖକୁ ତୋହର?
ଲଜ୍ଜା।
ଏ ମୂର୍ଖ ରାବଣ!
ଏ ନିର୍ବୋଧ ବିଭୀଷଣ।
ଆରେ ଲଜ୍ଜା ତୋତେ ନାହିଁ ରାବଣ?
ଆଚ୍ଛା।
ଏ ଲଜ୍ଜା ତୋତେ ନାହିଁ ରାବଣ?
ସତେ?
ଆସିଅଛୁ ମୂର୍ଖ କରିବୁ ରଣ, ଲଜ୍ଜା ତୋତେ।
ନିଶ୍ଚୟ।
ଏ ମନେ ମନେ ଭାବୁ ତ୍ରିପୁର ବିଜୟୀ, ମନେ ମନେ ଭାବୁ ତ୍ରିପୁର ବିଜୟୀ।
ଜାଣିଛି।
ଧିକ ଧିକ ତୋହର ବୀର ପଣ। ଦେଲି ତୋତେ ଉତ୍ତମ ଶିକ୍ଷା, ପୃଷ୍ଠ ମୋର ଦେଲୁ ଗୋଇଠା।
ତୋର ଯୋଗ୍ୟତା ସେଇଆ।
ଏ ଲଙ୍କା ସୀମା ମତେ ପାର କରାଇଲୁ, ଲଙ୍କା ସୀମା ମତେ ପାର କରାଇଲୁ।
କରିଛି। ଆରେ ପାପିଷ୍ଠ।
ବିଭୁ ପାଦରେ ପଶିଲି ଶରଣ।
ବିଭୁ!
ଜୟ ଶ୍ରୀରାମ। ଏବେ ଅଛି ଯଥେଷ୍ଟ ବେଳ, ସୀତା ଦେଇ ପୂଜ ପୟର।
ସୀତା! ନାଇଁ ରେ ନିର୍ବୋଧ, ନିର୍ବୋଧ।
ଆରେ ଏବେ ଅଛି ଯଥେଷ୍ଟ ବେଳ, ସୀତା ଦେଇ ପୂଜ ପୟର।
ନାଇଁ ନିର୍ବୋଧ, ନାଇଁ ନିର୍ବୋଧ।
ଏ ତୋର ଭାଗ୍ୟର ବି ଅସ୍ତ ହୋଇଲାଣି, ତୋର ଭାଗ୍ୟର ବି ଅସ୍ତ ହୋଇଲାଣି।
ଆଚ୍ଛା।
ନିଶ୍ଚୟ ଭେଟିବୁ ପୁର ଜନ୍ତୁରଣ।
I,
ଯାହାର ପ୍ରଭୁ ରାମଚନ୍ଦ୍ର, କି କରିବୁ ରେ ଦଶ ଇନ୍ଦ୍ର?
ରାମଚନ୍ଦ୍ର।
ଶ୍ରୀରାମ। ଏ କହେ ନରସିଂହ ନିଶ୍ଚୟ ଯିବ ଯିବ, କହେ ନରସିଂହ ନିଶ୍ଚୟ ଯିବ ଯିବ, ଆଉରେ ନିସ୍ତାର ନାହିଁ ତୋ ଜାଣ।
ସତେ?
ମୂର୍ଖ!
ପାପିଷ୍ଠ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ଅଙ୍ଗେ ଅଛି ତୋର ବାହୁରେ ବିକ୍ରମ, ତେବେ ଯୁଦ୍ଧ କର ଏ ବୀର ଦଶାନନ ସହିତ।
ଅଛି।
କରିବା।
ଶାନ୍ତ ରୁହ ହୀନମତି ରାକ୍ଷସ। ବୃଥା ବାକ୍ୟ କିମ୍ପ କରୁଛୁ ପ୍ରୟୋଗ? ଆରେ ରହ ରହ, କଥା କହି ଛାର ମଣିଛୁ ମତେ, ଯିବୁ ପର। ରହ ରହ, କଥା କହି ଛାର ମଣିଛୁ ମତେ, ଯିବୁ ପର। ରଡ଼ମଡ଼ କରି ଭାଙ୍ଗି ଦେବି ହାଡ଼, ଆରେ ରଡ଼ମଡ଼ କରି ଭାଙ୍ଗି ଦେବି ହାଡ଼, ନ ରହି ପାରିବୁ ଆଜି ମରତେ, ଯିବୁ ପର। ଆରେ ଛାତିକି ମାରିବି ଗଦାରେ ମୋହର, ଘର ରଡ଼ି କରି ଯିବୁ ଯମପୁର। ଛାତିକି ମାରିବି ଗଦାରେ ମୋହର, ଘର ରଡ଼ି କରି ଯିବୁ ଯମପୁର। ଏ ରେ ମୂର୍ଖ ରାକ୍ଷସ, ତୁ ପୁଣି ଯୁଦ୍ଧ କରିବୁ ଏ କିଷ୍କିନ୍ଧାପତି ସୁଗ୍ରୀବ ସହିତ? ଏବେ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ଶକ୍ତିର ପରୀକ୍ଷା।
ଉଠ। କିଏ ସାନ ଯଦି?
ଏ ଦଶଗ୍ରୀବ।
ଏ ଘୁଞ୍ଚି ଯାଅ ଏ ବୀର ଦଶାନନ ସମ ନଚେତ ଆଜି ଏ ଶାଣିତ ଖଡ଼ଗରେ ନେବି ତୋ ଜୀବନ।
ରେ ରେ ଦଶଗ୍ରୀବ, ଥିବା ଯାଏ ସମ୍ମୁଖେ ଲକ୍ଷ୍ମଣ, ବିନାଶ ନ କରିପାରିବୁ ସଖା ବିଭୀଷଣ।
ସତେ।
ଭୟ ନାହିଁ ସଖା, ବଞ୍ଚାଇବି ଏକ ଅଗନିଶୂଳ। ଆରେ ଯା ଯା, ଆରେ ଯା ଯା, ପଳା ପଳା ଘରକୁ ରେ, ରଣଭୂମି ଛାଡ଼ି ପଳା ଘର। ପୁତ୍ର ଚିନ୍ତା ଧରି ମନରେ ଆସି ମିଳିଲୁ ସମର ଭୂମିରେ। ପୁତ୍ର ଚିନ୍ତା ଧରି ମନରେ ଆସି ମିଳିଲୁ ସମର ଭୂମିରେ। ଛୋଟ ବୋଲି ମନେ କରୁ ଯାହାକୁ ରେ, ସେହି ନାଶିବ ତୋହର। ତୋର ପୁତ୍ର କରୁଥିଲା ଗରବ, ଏକ କାଣ୍ଡ ହୋଇବ ଖରବ। ଏ ଦଶଗ୍ରୀବ। ତୋର ପୁତ୍ର କରୁଥିଲା ଗରବ, ଏକ କାଣ୍ଡ ହୋଇବ ଖରବ।
ଚଟିଆ, ଚଟିଆ, ଚଟିଆ।
ତୁହି ଆସି ମିଳିଲୁ ମୋ ଆଗରରେ, ଏବେ ଯିବୁ ତାର ପାଶକୁ। ଆର ବୋଲି ଭାବୁ ଅଛୁ ଯାହାକୁ, ରାଜ୍ୟ ଭାର ସମର୍ପିବୁ ତାହାକୁ।
ନାଇଁ ନିର୍ଭର।
ଗର୍ବ ଖର୍ବ କରି ଦେବି ତୋହରରେ ରଘୁ ସୂରିୟା।
ଏ ସାନ ଜ୍ୟୋତି।
ଏ ଦଶଗ୍ରୀବ।
ଆରେ ବିଭୀଷଣ ପାଇଁ ବୃଥା ଦେଉଛୁ ଜୀବନ ଜୀବନ। ଏରେ ଚଟିଆ ବଞ୍ଚାଇଲୁ ତାକୁ ବେନି ଥର।
ସତେ।
ଏରେ ଚଟିଆ ବଞ୍ଚାଇଲୁ ତାକୁ ବେନି ଥର।
ଏ ଦଶଗ୍ରୀବ, ଦଶଗ୍ରୀବ।
ଘୁଞ୍ଚି ଯାଅ ତାର ପ୍ରାଣ ନେବି ମୁଁ ଏଥର, ସେଟା କୁଳାଙ୍ଗାର ରେ ଲଙ୍କା ଗଡ଼ କଲା ଛାର।
ବୁଦ୍ଧି ଅଟରେ ତୁହି ପାପୀ ନିଶାଚର। ଦୁର୍ବୁଦ୍ଧି ଅଟରେ ତୁହି ପାପୀ ନିଶାଚର।
ଗର୍ବ ଅହଙ୍କାର।
ସତେ।
ଆରେ ନିର୍ବୋଧ, ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗ ପାଳେ, ନିର୍ବୋଧ ଜଟିଆ ସହିତ କରିବି ଯୁଦ୍ଧ।
ରେ ଦଶଗ୍ରୀବ, ଏବେ ବୁଝିନିଅ ଏ ବାଳକର ଶକ୍ତି।
ସତେ, ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ସାକ୍ଷୀ ଥାଅ ଦଶ ଦିଗପାଳ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଦେଖୁଛୁ, ଦେଖୁଛୁ, ଏ ବୀର ଦଶାନନ ହସ୍ତେ ଶାଣିତ ଖଡ଼ଗ। ଏହି ଖଡ଼ଗେ ନିଶ୍ଚୟ କରିବି ବିନାଶ, ବିନାଶ। ଲକ୍ଷ୍ମଣ, ସମ୍ଭାଳରେ ସାନ ଯଦି ଏବେ।